ପୁରୀ ଜିଲ୍ଲା ଗୋପ ବ୍ଳକର ୪ଗୋଟି ପଞ୍ଚାୟତର ଚାଷୀମାନେ ଏବେ ହତାଶ। କାଦୁଆ ନଦୀରେ ଏବେ କୃତ୍ରିମ ବନ୍ୟାରେ କ୍ଷତି ହେବାରେ ଲାଗିଛି ୪ଗୋଟି ପଞ୍ଚାୟତର ଶହ ଶହ ଏକର ଧାନ ଫସଲ। ଅନେକ ଲୋକ ନଦୀ ମଝିରେ ବହ୍ଲା ସାହାଯ୍ୟରେ ବାଡ଼ ତିଆରି କରି ମାଛ ଧରୁଥିବା ଯୋଗୁଁ ଉପର ମୁଣ୍ଡରୁ ଆସୁଥିବା ପାଣି ସଠିକ୍ ଭାବରେ ନିଷ୍କାସନ ନ ହୋଇ କୃତ୍ରିମ ବନ୍ୟା ହେବା ଦେଖାଯାଇଛି, ଯାହାଫଳରେ ଗୋପ ବ୍ଲକର ମହଲପଡ଼ା, ସିମିଳି, ବିରୁତୁଙ୍ଗ ଓ ବଉଲାଙ୍ଗ ପଞ୍ଚାୟତର ଚାଷୀମାନଙ୍କର ଶହ ଶହ ଧାନ ଜମିରେ ପାଣି ମାଡ଼ିବାରେ ଲାଗିଛି। ସେପଟେ ଗ୍ରାମବାସୀମାନେ ବାରମ୍ବାର ଜଳସମ୍ପଦ ବିଭାଗ ନିକଟରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ। ବାଧ୍ୟ ହୋଇ ୪ ପଞ୍ଚାୟତର ଶହ ଶହ ଚାଷୀ କାଦୁଆ ନଦୀରେ ପଡ଼ିଥିବା ବାଡ଼କୁ ଓପାଡ଼ିବା ଦେଖାଦେଇଛି। କିଛି ପରିମାଣର ନଦୀ ମଧ୍ୟରେ ଥିବା ବାଡ଼ ଓପାଡ଼ିବା ପରେ ବି ନିରାଶ ହୋଇଛନ୍ତି ଚାଷୀ। ସେପଟେ ମହଲପଡ଼ା ସରପଞ୍ଚ ସମେତ ଶତାଧିକ ଗ୍ରାମବାସୀ ରାସ୍ତାରୋକ କରିବାକୁ ଦେଇଛନ୍ତି ଧମକ।
ଆଜ୍ଞା, ଆପଣ ପରିଚୟ?
ମୁଁ ଶୀର୍ଷରଞ୍ଜନ ନାୟକ, ମହଲପଡ଼ା ସରପଞ୍ଚ। ଆଜ୍ଞା, ଆମର ଶହ ଶହ ଏକର ବର୍ତ୍ତମାନ ପାଣି ଘେର ଭିତରେ ଅଛି। ବର୍ଷା ତ ଆଜି ପର୍ଯ୍ୟନ୍ତ ବର୍ଷା ଦିନରେ ସଫିସିଏଣ୍ଟ ନହେଲା ପରେ ବି ଆମର ଆଜି ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏକର ଏକର ବିଲ ସବୁଯାକ ନଷ୍ଟ ହୋଇଯାଇଛି ଆଜ୍ଞା। ରୋଇବା ଦିନଠାରୁ ପାଣି ବୁଡ଼ିଯିବାର କାରଣ ହେଉଛି କାଦୁଆ ନଦୀରେ ମାନେ ପ୍ରତି 200 ମିଟରରେ ଗୋଟେ ଲେଖା ବନ୍ଧ କରି ଯେଉଁ ଟାଇପ୍ର ବନ୍ଧ କରିଛନ୍ତି, ଯାହାକି ଆମ ପଟୁ ପାଣି ଆସୁନି। ପାଣି ନ ଆସିବାରୁ ଅଟୋମେଟିକାଲି ଉପରକୁ ଯାଇକରି ଆମର ମହଲପଡ଼ା ପଞ୍ଚାୟତର ଚିତ୍ରା, ମାଣ୍ଡୁପଦା, ଗିରିମା, ତା ସାଥିରେ ବି ଏପଟେ ଅଛି ଆମର କଣ୍ଟି କରମଳ ଲଗେଇକିରି ସବୁ ଲୋକମାନେ ଆଜ୍ଞା ଆସିକିରି ବନ୍ଧକୁ ଭାଙ୍ଗିଛନ୍ତି। ଆହୁରି ଏତେ ବନ୍ଧ ଅଛି। ମୁଁ ଅନୁରୋଧ କରୁଛି ଆମର ସରକାରଙ୍କୁ, ପ୍ରଶାସନକୁ, ଯଥାଶୀଘ୍ର ଆମର କେମିତି ସମ୍ଭବ ହେବ ଏଗୁଡ଼ାକ ଦୂର କଲେ ଲୋକମାନେ ଉପକୃତ ହେବେ।
ମହଲପଡ଼ା ଗ୍ରାମ ପଞ୍ଚାୟତ, ମୋ ନାଁ ରଜକ ଦାସ, ମାଣ୍ଡୁପଦା। କ'ଣ କହିଲେ? ଆମ କାଦୁଆ ନଦୀରେ ବର୍ଷା ବନ୍ଧ ବାରମ୍ବାର କରୁଛନ୍ତି କଳାବୁଦା, ଆମର ଓଟାଙ୍ଗ, ଏମାନେ ଆମକୁ ଶହ ଶହ ଏକର ଜମି ସବୁ ନଷ୍ଟ ହେଇଗଲେ। ବାରମ୍ବାର କହିବା ଭିତରେ ଶୁଣୁନାହାନ୍ତି। ଆମ ଚିତ୍ରା ମାଣ୍ଡୁପଦା ଗ୍ରାମବାସୀ ଆଜି 2 ଦିନ ହେଲା 3ଟା ବନ୍ଧ ଭାଙ୍ଗିଲୁ, ଆଉ ବନ୍ଧ ଭାଙ୍ଗି ପାରିଲୁ ନାହିଁ। ବହୁ କଷ୍ଟ ହେଉଛି। ୟାକୁ ପ୍ରଶାସନ କିଛି ଆକ୍ସନ୍ ନେଉନାହାନ୍ତି। ଯେ ପ୍ରଶାସନ ଆକ୍ସନ୍ ନ ନେବେ, ଆମେ ଚାଷୀ ଆତ୍ମହତ୍ୟା କରିବେ ଆଉ ଲାଷ୍ଟକୁ। ଆମେ କରଜ ଆମେ କରି ଚାଷବାସ କଲୁ, ରୁଆରୁ ଇଏ ପର୍ଯ୍ୟନ୍ତ ଗୋଟିଏ ରହୁନାହିଁ ଧାନ। ଏବେ ଆମର ତଳି ନାହିଁ କି ଧାନ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରଜ ଆମେ କରୁଛୁ ଗୋଷ୍ଠୀରୁ ଅମୁକ ସମୂହ ପ୍ରତ୍ୟେକ ଚାଷୀ ପୁରା ନାଇଁ। ପ୍ରଶାସନ ଜଣିଲେ 2-3 ବର୍ଷ ତଳେ ଜଣେଇଥିଲୁ, ବନ୍ଧ ଭଙ୍ଗା ହେଲା। ବନ୍ଧ ଭିତରେ ଆଉ 2 ବର୍ଷ ହେଲା କରୁନଥିଲେ, ଆର ଏଇ ବର୍ଷ ଆରମ୍ଭ।
ଆଜ୍ଞା, ଆପଣଙ୍କ ନାଁଟା?
ତପନ ବେହେରା, ମହଲପଡ଼ା ପଞ୍ଚାୟତ।
କ'ଣ କହିବେ?
ଏଇ ଯେଉଁ କୃତ୍ରିମ ବର୍ଷା ହେଉଛି, ପାଖାପାଖିରେ କାଦୁଆ ନଦୀ ଅଛି, ଏହାକୁ ଲଗେଇକିରି 4ଟା ପଞ୍ଚାୟତ ଚାଷ ଜମିରେ ବହୁତ ମାନେ ବ୍ୟାଘାତ ସୃଷ୍ଟି ହେଉଛି। ଯେହେତୁ ଚାଷୀ ପରିବାରରେ ଲକ୍ଷ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେଇକି ଚାଷ କରୁଛନ୍ତି, ଋଣ ଆଣୁଛନ୍ତି, ଚାଷୀ ବର୍ତ୍ତମାନ ପାଇଁ ହତାଶ ଅଛନ୍ତି। ବର୍ତ୍ତମାନ ପାଇଁ ପ୍ରଶାସନ ତରଫରୁ କିଛି କରାଯାଉନାହିଁ। ଗାଁ ଫଣ୍ଡରୁ ଗ୍ରାମବାସୀମାନେ ଖର୍ଚ୍ଚ କରିକି ଯେଉଁ କାମ କରୁଛନ୍ତି, ସେ ବି ସଫଳ ହେଇପାରୁନାହିଁ। ତ ଆଗାମୀ ଦିନରେ ଯଦି ପ୍ରଶାସନ କିଛି ନ ବୁଝିବ, ତ ଟୋଟାଲ ପଞ୍ଚାୟତ ତରଫରୁ ଧାରଣା ଦିଆଯିବ ରାଜରାସ୍ତାରେ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.